ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ନୂତନ ରାସନ କାର୍ଡ ଆବେଦନ ପାଇଁ ଆଜିଠୁ ଖୋଲିଲା ନୂତନ ପୋର୍ଟାଲ। ଅଯୋଗ୍ୟଙ୍କୁ ବାଦ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ଥାନ ମିଳିବ, କହିଲେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁର ଗସ୍ତ ସମୟରେ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି। ନୂତନ ପୋର୍ଟାଲରେ କେମିତି ରାସନ କାର୍ଡ ଆପ୍ଲାଏ କରିବେ, ଷ୍ଟାଟସ୍ କେମିତି ଚେକ୍ କରିବେ, ଫ୍ୟାମିଲି ମେମ୍ବର ଏଡ୍ କେମିତି କରିବେ ଏବଂ ରେସନ କାର୍ଡ କେମିତି ଡାଉନଲୋଡ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣମାନେ ଫୁଡ୍ ଓଡ଼ିଶାର ଅଫିସିଆଲ ପେଜ୍କୁ ଆସନ୍ତୁ। ଏମିତି ଏକ ପେଜ୍ ଓପନ୍ ହେଇଯିବ। ଆପଣମାନେ ଏଠାରେ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଲେଖା ଅଛି। ଆପଣମାନେ ଏଇ ଅନଲାଇନ୍ ସର୍ଭିସକୁ ଆସନ୍ତୁ ଏବଂ ତଳେ ଦେଖନ୍ତୁ, ଗୋଟେ ସିଟିଜେନ୍ ସର୍ଭିସ୍ ଲେଖା ଅଛି। ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ଦେଖନ୍ତୁ, ଏଠାରେ ଦୁଇ ପ୍ରକାର ରେସନ କାର୍ଡ ଅଛି। ଗୋଟିଏ ରାଜ୍ୟ ସରକାର ତରଫରୁ ଆପଣମାନେ ରେସନ କାର୍ଡ ପାଇପାରିବେ, ଆଉ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ରେସନ କାର୍ଡ ପାଇପାରିବେ। ଏଠାରେ ଦେଖନ୍ତୁ, NFSA, ଏଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେସନ କାର୍ଡ ଏବଂ SFSS ହେଉଛି ରାଜ୍ୟ ସରକାରଙ୍କ ରେସନ କାର୍ଡ। ଆପଣମାନଙ୍କର ଯେଉଁ କାର୍ଡଟି ଦରକାର, ଆପଣମାନେ ସେଠାରେ ଏଇ ଆପ୍ଲାଏ ନ୍ୟୁ କାର୍ଡରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ଗୋଟିଏ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, "Apply for new ration card under NFSA" ଅଛି। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସନ କାର୍ଡ। ଏଠାରେ ଡିଟେଲ୍ସ ଭଲ ଭାବେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଏଠାରେ ତଳକୁ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଅଛି। ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି। ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ବି ଫିଲ୍ଅପ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ଅଛି। ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରିବେ ନାହିଁ। ଆପଣମାନେ ଉପରକୁ ଆସନ୍ତୁ। ଦେଖନ୍ତୁ, ରେସନ କାର୍ଡ FPS detail ଅଛି। ଆପଣମାନେ ଏଠାରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣମାନଙ୍କର RC type ଦିଅନ୍ତୁ ଏବଂ ଆପଣମାନଙ୍କର କେଉଁ ଡିଲରଠୁ ଆପଣମାନେ ରେସନ ନେବେ, ଏଠାରେ ଡିଟେଲ୍ସ ସବୁକିଛି ଫିଲ୍ଅପ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, details of family member applicant ଅଛି। ପରେ ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯେତେ ଜଣ ବି ଅଛନ୍ତି, ଏଠାରେ ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ଏଡ୍ କରିନିଅନ୍ତୁ। ଦେଖନ୍ତୁ, ଫୁଲ୍ ନେମ୍ ଅଛି। ତ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯାହାକୁ ବି ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଫୁଲ୍ ନେମ୍ ଜାଗାରେ ତଳକୁ ଦେଖନ୍ତୁ, ଗୋଟେ ବକ୍ସ ଅଛି। ଏଠାରେ ତାଙ୍କର ଇଂଲିଶରେ ନାଁଟି ଦେଇଦେବେ, ତଳେ ଏଠାରେ ଓଡ଼ିଆରେ ଦେଇଦେବେ। ଏଟା ତାଙ୍କର ଜେଣ୍ଡରଟି ଚୁଜ୍ କରିନେବେ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନେବେ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ରିଲେସନରେ କ'ଣ ଅଛି, ଏଠାରେ ସିଲେକ୍ଟ କ୍ଲିକ୍ କରି ଆପଣମାନେ ଚୁଜ୍ କରିନେବେ। ଆପଣମାନଙ୍କର ଏପିକ୍ ନମ୍ବର ଦେବେ ଏବଂ ଆପଣମାନଙ୍କର ଏଠାରେ ଆଧାର ନମ୍ବରଟି ଦେବେ। ଏଠାରେ ଡିଟେଲ୍ସ ସେମିତି ସବୁକିଛି ଫିଲ୍ଅପ୍ କରିନିଅନ୍ତୁ। ପରେ ଆପଣମାନେ ଏଠାରେ ଦେଖନ୍ତୁ, ଅଦର ଇନଫୋ ଅଛି। ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣମାନଙ୍କର ଏଇ ଅଦର ଇନଫୋରେ ଡିଟେଲ୍ସ ଯାହା କିଛି ମାଗୁଛି, ଏଠାରେ ଡିଟେଲ୍ସ ଆପଣମାନେ ଦେଇଦିଅନ୍ତୁ। ଆପଣମାନଙ୍କର ରେସିଡେଣ୍ଟାଲ ପ୍ରୁଫ୍ ଏବଂ identity proof, mobile number, LPG consumer number, ଯାହା ବି ମାଗୁଛି, ଆପଣମାନେ ଡିଟେଲ୍ସ ସବୁ କିଛି ଦିଅନ୍ତୁ। ତଳକୁ ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ନାଁ ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚୁଜ୍ କରନ୍ତୁ। ଡିଟେଲ୍ସ ଦେଲା ପରେ ଆପଣମାନେ ଆଡ୍ରେସ୍ ଡିଟେଲ୍ସକୁ ଆସନ୍ତୁ ଏବଂ ଏଠାରେ ଦେଖନ୍ତୁ, ନେକ୍ସଟ ଲେଖା ଅଛି, ଗୋଟେ ଇୟର ଲେଖା ଅଛି, ମନ୍ଥ ଲେଖା ଅଛି। ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସରେ ଆପଣମାନେ କେତେ ବର୍ଷ ଏବଂ କେତେ ମାସ ରହୁଛନ୍ତି, ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରି ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ୍ କରିଦିଅନ୍ତୁ। ଆପଣମାନେ ଏଇ ଫୁଡ୍ ଓଡ଼ିଶାର ଅଫିସିଆଲ ପେଜ୍କୁ ଆସନ୍ତୁ। ଆସିଲା ପରେ ଆପଣମାନଙ୍କର ଯେଉଁ ଆକ୍ନଲେଜମେଣ୍ଟ ରିସିପ୍ଟ ମିଳିଥିବ, ଆପଣମାନେ ସେଇ ରିସିପ୍ଟ ନମ୍ବର ଦେଇ ଆପଣମାନଙ୍କର ରେସନ କାର୍ଡ଼ଟି ଆପ୍ରୁଭ୍ ହେଇଛି ନାହିଁ ଚେକ୍ କରିପାରିବେ।